ସବୁବେଳେ ଏମିତି ଖାଇକି ଶୁଏ, ହଠାତ୍ ଏଇଭଳିଆ ସ୍ଥିତି ଉପୁଜିଛି ଆମକୁ। ମୁଁ 10ଟା ବେଳକୁ ଶୁଣିଲି। ମୁଁ ରହୁଛି ଖୋର୍ଦ୍ଧାରେ, ସେଦିନ ଆସିଥିଲି। ମୁଁ କହିଲି କ'ଣ ହେଇଛି କ'ଣ ନାହିଁ, ଆସି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ଶୁଣନ୍ତୁ, ତାର ଆଗରୁ ରୋଗ ସେମିତି କିଛି ମୁଁ ଜାଣିନି। ମୁଁ ଯେତିକି ମିଶିଛି, ଆମେ ସବୁବେଳେ ଯିବା ଆସିବା ଆମେ କରୁ। ଏ ଭାଇନା ଆସ, ପାନ ଖଣ୍ଡେ ଖାଇଦେଇକି ଯା, ପାନ ଦୋକାନ କରିଛି, ସାଧା ପାନ ଖଣ୍ଡେ ଦେବ। ମଦ ପାଣି କିଏ ପିଉଥିବ, କ'ଣ କରୁଥିବ, ସିଏ ବି ପିଇଥିବ, ମୁଁ ମନା କରୁନି, କିନ୍ତୁ ହାର୍ଟ ଷ୍ଟ୍ରୋକ୍ ହେଇଥାଇପାରେ କି ଆଉ କ'ଣ ହେଇଥାଇପାରେ ତ ଆମେ କହିପାରିବାନି। ଆମେ ଦେଖିଲୁ ତ ଏଇଭଳିଆ ସିଚୁଏସନ୍, ଆପଣମାନେ ସମସ୍ତେ ବି ଦେଖୁଛନ୍ତି ସେମିତି ସିଚୁଏସନ୍। ଆଉ ଆମେ ଆଉ ଅଧିକ ଆଉ କ'ଣ କହିବା? ତେଣୁ ସେଇ ପ୍ରତିପୋଷଣ କରିବା ଭିତରେ ଏଇଭଳିଆ ସିଚୁଏସନ୍ ହେବ, ବର୍ତ୍ତମାନ ତା ସଂସାର ବର୍ତ୍ତମାନ ଚଳିବା ଭାରି କଷ୍ଟ ପଡ଼ିଯିବ। ଯୋଡ଼ିଏ ଝିଅ। ଆମର ମୋ ନାଁ ତପନ କୁମାର ପ୍ରରାଜ। ଆମ ଗାଁଟା ଆକ୍ଚୁଆଲି ଛଣିଆ। ଏ ଯେଉଁ ପିଲାଟି ଏକ୍ସପାୟାର୍ଡ଼ କରିଯାଇଛି, ସେ ହେଉଛି ମୋ ପଡ଼ିଶା ଘର। ତା ନାଁ ହଚୁଆ ବୋଲି ତାକୁ ଡାକନା, ଭଲ ନାଁଟି ହେଉଛି ଅମର ଖୁଣ୍ଟିଆ। ଆଉ ସେ ତ ଏଇଠି ପାନ ଦୋକାନ କରିଥିଲା। ତା ଫ୍ୟାମିଲିଟି ଆକ୍ଚୁଆଲି ରହୁଥିଲେ ଖୋର୍ଦ୍ଧା, ଖୋର୍ଦ୍ଧା ରହନ୍ତି। ଇଏ ଏଇଠି ଯିବା ଆସିବା ମଝିରେ ମଝିରେ କରେ, କିନ୍ତୁ ପ୍ରାୟ ଏଠି ରହେ। ରହେ କ'ଣ, ଏଇଠି ଦୋକାନ 10ଟା 11ଟା ଯାଏଁ ବର୍ତ୍ତମାନ ଯେତେବେଳେ ବନ୍ଦ ତ କରିକି ଏଇଠି ରହିଯାଏ, ଏଇଠି ଶୁଏ, ଏଇଠି ଖାଇଦିଏ ବାହାରେ, ବାଥରୁମ୍ ଫାଥରୁମ୍ ତ ଏଇଠି ଅଛି, ଏଇଠି କିନା ଆଡ଼ଜଷ୍ଟ କରି ସେ ଚଲେ। ଗରିବ ଘର ପିଲାଟି। ବର୍ତ୍ତମାନ ସେ ତ ସବୁବେଳେ ଏମିତି ଖାଇକି ଶୁଏ, ହଠାତ୍ ଏଇଭଳିଆ ସ୍ଥିତି ଉପୁଜିଛି ଆମକୁ। ମୁଁ 10ଟା ବେଳକୁ ଶୁଣିଲି। ମୁଁ ରହୁଛି ଖୋର୍ଦ୍ଧାରେ, ସେଦିନ ଆସିଥିଲି। ମୁଁ କହିଲି କ'ଣ ହେଇଛି କ'ଣ ନାହିଁ, ଆସି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ତା ଶଳାଟି ଦେଖିଦେଲା ଫାଷ୍ଟ, ଦେଖିକି ଗଲା ପରେ ଯାଇକି ପୋଲିସ ଏଫଆଇଆର୍ ଦେଇଛି। ପୋଲିସ ମାନେ ବି ଆସିଥିଲେ, ଦେଖିକି ଗଲେଣି। ଆଉ କହିଲେ ଯେ କ'ଣ 6 ନମ୍ବର ନେଇକି ତାକୁ ପୋଷ୍ଟମର୍ଟମ୍ ହେରିକା କରିବେ, ଆଉ କିଛି ଇନଭେଷ୍ଟିଗେସନ୍ କ'ଣ କରିବେ, ତାଙ୍କ ପ୍ରୋସେସ୍ ଅନୁସାରେ ସେ ଯାହା କରିବେ। ଆଉ କ'ଣ ଏମିତି ଭଳିଆ ଚାଲିଛି, ଆଉ କ'ଣ କରିବା?
କ'ଣ ସନ୍ଦେହ କରୁଛନ୍ତି? ଯଦି ଜଣେ ସାଧାରଣ ଲୋକଟେ ପାନ ଦୋକାନ କରୁଥିଲା, କେମିତି ମୃତ୍ୟୁବରଣ କରିବ? କିଛି ରୋଗ ବୈରାଗ କିଛି ବା?
ଶୁଣନ୍ତୁ, ତାର ଆଗରୁ ରୋଗ ସେମିତି କିଛି ମୁଁ ଜାଣିନି। ମୁଁ ଯେତିକି ମିଶିଛି, ଆମେ ସବୁବେଳେ ଯିବା ଆସିବା ଆମେ କରୁ। ଏ ଭାଇନା ଆସ, ପାନ ଖଣ୍ଡେ ଖାଇଦେଇକି ଯା, ପାନ ଦୋକାନ କରିଛି, ସାଧା ପାନ ଖଣ୍ଡେ ଦେବ। ତେଣୁ ଆମେ କିଛି ରୋଗ ବୋଲି କିଛି ଜାଣିନୁ। ହଁ, ମଦ ପାଣି କିଏ ପିଉଥିବ, କ'ଣ କରୁଥିବ, ସିଏ ବି ପିଇଥିବ, ମୁଁ ମନା କରୁନି, କିନ୍ତୁ ହାର୍ଟ ଷ୍ଟ୍ରୋକ୍ ହେଇଥାଇପାରେ କି ଆଉ କ'ଣ ହେଇଥାଇପାରେ ତ ଆମେ କହିପାରିବାନି। ଆମେ ଦେଖିଲୁ ତ ଏଇଭଳିଆ ସିଚୁଏସନ୍, ଆପଣମାନେ ସମସ୍ତେ ବି ଦେଖୁଛନ୍ତି ସେମିତି ସିଚୁଏସନ୍। ଆଉ ଆମେ ଆଉ ଅଧିକ ଆଉ କ'ଣ କହିବା?
ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ କିଛି ପୋଲିସ କହିଲାଣି ଯେ?
ନାଇଁ, ପ୍ରାଥମିକ ତଦନ୍ତରୁ ପୋଲିସ କହିଲେ ଯେ ବର୍ତ୍ତମାନ ଇଏ ଯେଉଁ ଛୋଟ ଜାଗାରେ ଯେହେତୁ ଖାଇ ପିଇକି ଶୋଇଛନ୍ତି, ବୋଧେ ଏଇ ଯେଉଁ ନିଶ୍ୱାସ ଫିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ କିଛି ଥାଇପାରେ ବୋଲି ବୋଧେ କିଛି ହେଇଛି, ଏଇଆ ସନ୍ଦେହଜନକ ଲାଗୁଛି।
ଆପଣଙ୍କ ସହିତ ସମ୍ପର୍କ କେମିତି କ'ଣ?
ସମ୍ପର୍କ ତ ସାନ ଭାଇ, ସମ୍ପର୍କ କ'ଣ ଆଉ, ଆମ ଏ ପଡ଼ିଶା ଘର, ସାନ ଭାଇ ସିଏ।
ପିଲା ଛୁଆ କେତେ କ'ଣ?
ପିଲା ଛୁଆ ଯୋଡ଼ିଏ ଝିଅ। ସିଏ ତା ଫ୍ୟାମିଲିଟି ଭଡ଼ା ନେଇକି ଖୋର୍ଦ୍ଧା ରହୁଥିଲେ। ସେ ଆଗରୁ ଖୋର୍ଦ୍ଧା ରହୁଥିଲା, ଯେହେତୁ ଶ୍ୱଶୁରଙ୍କ ଦୋକାନ ତାର ଥିଲା ଏଇଟା। ଶ୍ୱଶୁରଙ୍କ ଦୋକାନ ପରେ ଯେହେତୁ ଶ୍ୱଶୁର ତାର ଏକ୍ସପାୟାର୍ଡ଼ କରିଗଲେ, ସିଏ କହିଲେ ଯେ ତୁ ଦୋକାନଟି ଚଳା। ଦୋକାନ ବି ଯାହା ଯେମିତି ଭଗବାନ କୃପାରୁ ଯାହା ଯେମିତି ଭଲ ଚାଲିଥିଲା। ସିଏ ଏଇଠି ଆସିକି ରୋଜଗାର ତାର କରେ, ତା ପରିବାରର ପ୍ରତିପୋଷଣ କରେ। ତେଣୁ ସେଇ ପ୍ରତିପୋଷଣ କରିବା ଭିତରେ ଏଇଭଳିଆ ସିଚୁଏସନ୍ ହେବ, ବର୍ତ୍ତମାନ ତା ସଂସାର ବର୍ତ୍ତମାନ ଚଳିବା ଭାରି କଷ୍ଟ ପଡ଼ିଯିବ। ଯୋଡ଼ିଏ ଝିଅ, ତେଣୁ ଝିଅମାନେ ବହୁତ ଛୋଟ, ଜଣକୁ ବୋଧେ 8-9 ବର୍ଷ, ଜଣକୁ ବୋଧେ 7 ବର୍ଷ, ଏଇ ଟାଇପ୍ର ଝିଅ ଯୋଡ଼ିଏ।
ସେମାନେ କ'ଣ ବଡ଼ ହେଇଗଲେ?
ତା ସଂସାର କେମିତି ଚାଲିବ, କ'ଣ କରିବ? ବର୍ତ୍ତମାନ କେହି ନାହାନ୍ତି। ତା ବଡ଼ ଭାଇ ବାଙ୍ଗଲୋରରେ। ବାଙ୍ଗଲୋର ସିଏ ଟିକେଟ୍ କରେ ଯେ ସନ୍ଧ୍ୟାବେଳେ ସୁଦ୍ଧା ଆସିବ କି କ'ଣ, ସେଇଟା ଜଣାପଡ଼ୁନି। ଫୋନ୍ କଲେ ଜଣାପଡ଼ିବ କେତେବେଳକୁ ଆସିବ, କ'ଣ କରିବ। ବର୍ତ୍ତମାନ ତ ପୋଲିସ ଆସିକି ଯାହା ନେଇଛନ୍ତି। ବୟସ ତ 35 ଇୟର୍ସ ହେବ, 35 ଇୟର୍ସ। ବର୍ତ୍ତମାନ ବୟସ କିଛି ନୁହଁ, ଛୁଆଟା ଛୁଆଟା, ଆଉ କ'ଣ କରାଯିବ? ଏଇଭଳିଆ ବର୍ତ୍ତମାନ ପ୍ରୋବ୍ଲେମ୍।
ଆଉ କିଛି ସନ୍ଦେହ କରୁନାହାନ୍ତି ଆପଣ କିଛି?
ସନ୍ଦେହ ତ ଆମେ ସେମିତି କିଛି କରୁନୁ, ଯେହେତୁ ପୋଲିସ ବି ଦେଖିକି ଗଲେ, ଆମେ ସମସ୍ତେ ଆସି ଯାହା ବାହାରୁ ଦେଖିବା କଥା ଯେ ଏଇ, ଖାଇ ପିଇକି ଯାହା ଶୋଇବା ଭିତରେ ହାର୍ଟ ଚୋକ୍ କରିଥାଇପାରେ କି ଆଉ କ'ଣ ହେଇଛି ତ ଆମେ ଜାଣିନୁ। ଆମେ ତ ଆସି
କ୍ଷତ କିଛି ନାହିଁ, ମୁଁ କୌଣସି ଆପଣ ଦେଖିଲେ?
ନାଇଁ, ଆମେ ତ ପୁରା ଭିତରକୁ ବି ଯାଇନୁ। ସେ ତ ସେ ଭିତରୁ ବା ଆମେ ତ ହାତ ମାନୁ, ଯେହେତୁ ପୋଲିସ କାମ ସେଇଟା। ପୋଲିସ ଦେଖିଲା ପରେ ପୋଷ୍ଟମର୍ଟମ୍ କରିବେ, 6 ନମ୍ବର ନେବେ। 6 ନମ୍ବର କଲା ପରେ କ'ଣ ହେଇଛି କ'ଣ ନାହିଁ, ସେମାନେ ଯାହା ସଜେସନ୍ ଦେବେ, ଆମେ ସେଥିରୁ କରିବା, କ'ଣ କରିବା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।